Hi guys, welcome to my another mini vlog. ଦେଖନ୍ତୁ, ଆଜି ମୁଁ ଆସିଲି ଆକ୍ଚୁଆଲିରେ ସବୁ ସରିଲା ପରେ, ଗଣେଶ ପୂଜା ସବୁଗୁଡ଼ା ଖୋଲି ଖୋଲା ସରିଲାଣି ସବୁ। ଆଉ ଯେତିକି ବି ବଚିଥିବ ମୀନା ବଜାର, ସେଟା ମୁଁ ବୁଲିବା ପାଇଁ ଯାଉଛି। ୟାଙ୍କର ଦେହ ବହୁତ ସିଭିୟର୍ ଖରାପ ଥିଲା, ତ ସେଥିପାଇଁ ମାନେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ 10 ଦିନ ପାଖାପାଖି, ଗଣେଶ ପୂଜାର 10 ଦିନ ପରେ ହିଁ ମୁଁ ଏଇଟା ଆସିଲି। ସେଥିପାଇଁ ଯେତିକି ସବୁ ଡେକୋରେସନ୍ ହେଇଥିଲା ଗଣେଶ ପୂଜା ପାଇଁ, ମାନେ ବାପ ଘରେ ସବୁ ତ ଖୋଲା ସରିଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ ବଚା କୁଚା ଅଛି। ମାନେ ଏଇଟା ମୁଁ ଯାଉଥିଲି ବାପା ସାଙ୍ଗେ ବାଇକ୍ରେ। ଏଠି ଗାଡ଼ି ପାର୍କ କରିକି ଆମେ ଗଲୁ। ମୂର୍ତ୍ତି ଗୁଡ଼ା ତ ମାନିବାକୁ ପଡ଼ିବ, ବହୁତ ଠାକୁରଙ୍କ ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ଥିଲା। ମୋ ଝିଅକୁ ତ ଛାଡ଼ି ଦେଇକି ମାଆଙ୍କ ପାଖରେ ଯାଇଥିଲି। ତାର ଟିକେ ଦେହ ଖରାପ ଅଛି, ସେଥିପାଇଁ ମୁଁ ବି ସେମିତି ଏମିତି ଭିଡ଼ ଭାଡ଼ ଏରିଆକୁ ହିଁ ତାକୁ ଆଣୁନି। ମୋ ସାଙ୍ଗ, ମୁଁ ଆଉ ବାପାଙ୍କ ସହିତ ତିନି ଜଣ ଆମେ ଯାଇଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ମୀନା ବଜାରରେ, ଆଉ ମୁଁ କ'ଣ କିଣିଲି ବି ଲାଷ୍ଟରେ, ସେଇଟା ବି ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ ଆପଣମାନେ, ସବୁ ପ୍ରକାରର ଠାକୁରଙ୍କର ସାମାନ ୱିଥ୍ ସୋପିସ୍ ଗୁଡ଼ା ବି ଅଛି, ଆପଣମାନେ କିଣିପାରିବେ। ବହୁତ ଭଲ ଭଲ ଏଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଥିଲା। ଆଉ ଏଇ ଚୁଡ଼ି ଗୁଡ଼ା ନା ମାନେ ଡେଲି ଡେଲିରେ ପିନ୍ଧିପାରିବେ, ଯାହାର ଛୋଟ ଛୁଆ, ଏମିତି ପ୍ଲେନ୍ ଚୁଡ଼ି ଗୁଡ଼ା, କାରଣ କି ଷ୍ଟୋନ୍ ଫୋନ୍ ବଗେରା କାମ ହେଲେ ଏମିତି ଛୁଆକୁ ହିଁ ପ୍ରୋବ୍ଲେମ୍ ହେବ କାମ ଦିନ ସାରା ଏମିତି ଦେଖିକି। ଆଗକୁ ଆଗକୁ ଆମେ ଯାଉଛୁ। ତାପରେ ସାଇଡ଼୍ରେ ଏମିତି ବସିଥିଲା ଟେଡ଼ି ଗୁଡ଼ା ୱିଥ୍ ଶିଳାରେ ଏମିତି କାମ ହେଇଥିଲା। ଏଇ ଚୁଡ଼ା ଗୁଡ଼ା ହିଁ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା। ପ୍ରାଇସ୍ ଗୁଡ଼ା ଠିକ୍ ଠାକ୍ ଥିଲା। ଏମିତି ମଝିରେ ଆପଣମାନେ ମାନେ କୁଆଡ଼େ ପାର୍ଟି ଫଙ୍କସନ୍ରେ ବି ଯାଇକି ପିନ୍ଧିପାରିବେ, ସେମିତି ଭଲ ଭଲ ଡିଜାଇନ୍ର ଥିଲା। ପର୍ସ ଗୁଡ଼ା ବହୁତ ଭେରାଇଟିର ଥିଲା। ମାନେ ଏଇଟା ସେ କ୍ଲିପ୍ ଗୁଡ଼ା ମାନେ ଭଲ ଥିଲା, 5 ଟଙ୍କାରେ ମାତ୍ର। ତାପରେ ଏଠି ସବୁ ଦେଖନ୍ତୁ, ଗାଡ଼ି ପାର୍କ କରିକି ସବୁ ଲୋକମାନେ ଯାହା ଯାହା ସବୁ ବଚା କୁଚା ଅଛି ସବୁ କିଣାବିକା କରୁଛନ୍ତି। ତାପରେ ଜୁତି ମାନେ ବି ବହୁତ ସୁନ୍ଦର ସୁନ୍ଦର ଆସିଥିଲା ଆଉ ଡ୍ରେସ୍ ପିସ୍ ବି ବହୁତ ଆସିଥିଲା। ବାକି ସେ ଦୋକାନ ମାନେ ସେ ଷ୍ଟଲ୍ ଯେଉଁ ପଡ଼ିଥିଲା ସେଠି, ମୁଁ ତ ମାନେ ଆସିଲା ଟାଇମ୍ରେ ସେ ଷ୍ଟଲ୍ ଗୁଡ଼ା ସବୁ ଉଠି ସାରିଥିଲା, ଆଉ ନଥିଲା। ତାପରେ ଦେଖିବେ ଏବେ ବାସନ କୁସନ ଆଉ କପ୍ ସେଟ୍ ଗୁଡ଼ା ବି ବହୁତ ଆଟ୍ରାକ୍ଟିଭ୍ ଥିଲା ଯେ ମୁଁ କପ୍ ସେଟ୍ ଆଡ଼କୁ ଯାଇନି। ଛୁଆମାନଙ୍କର ଖେଳଣା ବି ମାନେ ଟଏସ୍ ବଗେରା ବହୁତ ବଢ଼ିଆ ବଢ଼ିଆ ଥିଲା। ତାପରେ ଦେଖିବେ ପର୍ସ ଗୁଡ଼ା। ପର୍ସ ଗୁଡ଼ା ମାନେ ରେଟ୍ ପଚାରିଲି, ଟିକେ ମୋତେ ଅଧିକା ପ୍ରାଇସ୍ ଲାଗୁଥିଲା। ଆଉ ଇଏ ମାନେ କ'ଣ କି ଦେଖନ୍ତୁ, ଏ ଯେଉଁ ଠାକୁରଙ୍କର ମାନେ ଫଟୋ ଆଉ ତାଙ୍କର କୁମ୍ପି ବି ଅଛି, ତାଙ୍କର ବଳା ଗୁଡ଼ା ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଣିବି ବୋଲି ଭାବୁଥିଲି, ଟିକେ ପୁରୀ ଅପେକ୍ଷା ଏଠି ଟିକେ ଅଧିକା ଥିଲା। ଚାଲ, କିଛି ନାହିଁ, ମୁଁ ତ ଆଣିଲିନି ଗୋଟେ ଏଇଠୁ। ମୁଁ ନେକ୍ସଟ ଗଲା ପରେ ତ ଆଉ ଏଇ ଷ୍ଟଲ୍ ହିଁ ନଥିଲା, ସମସ୍ତେ ହିଁ ମାନେ ଯାଇସାରିଥିଲେ, ଆଉ କିଛି ନଥିଲା। ଏଗୁଡ଼ା ପିଓର ଥିବ ନା ନାହିଁ, ସେ ଶଙ୍ଖା ଗୁଡ଼ା ଦେଖିଲି ଯେ ମୋତେ କାହିଁ ଲାଗିଲାନି ପିଓର ବୋଲି, ସେଥିପାଇଁ ମୁଁ ଆଣିଲିନି। ତାପରେ ଆମେ ଗଲୁ ଇୟରିଙ୍ଗସ୍ ପାଖକୁ। ଏଇ ଇୟରିଙ୍ଗସରୁ ମୁଁ ଦୁଇ ପେୟାର ଆଣିଲି, 30 ରୁପିଜ୍। ଯାହା ବି ଇୟରିଙ୍ଗସ୍ ଏଠୁ ଆଣିବି, ସବୁ 30 ରୁପିଜ୍ ବାଲା ଥିଲା। ଦେଖନ୍ତୁ, ଏଇଟା ସେଠି ମାନେ ବହୁତ ଡିଫରେଣ୍ଟ ବ୍ଲାକ୍ ମେଟାଲ୍ ଅକ୍ସିଡାଇଜ୍ର ଥିଲା ସବୁ। ମୋତେ ଏତିକି ଭିତରୁ ଏଇଟା ହିଁ ଭଲ ଲାଗିଲା। ମୋ ଫ୍ରେଣ୍ଡ ଗୋଟେ ଆଣିଲା, ମୁଁ ଗୋଟେ ଆଣିଲି। ତାପରେ ଦେଖନ୍ତୁ, ଗୋଟେ ଏଇଟା ପାନ ଦୋକାନ। ତାପରେ ଆମେ ଆଗକୁ ଗଲୁ। ଆମେ ଦୁଇଟା ଷ୍ଟଲ୍ ପଡ଼ିଥିଲା ବେଡ଼ସିଟ୍ର। ବେଡ଼ସିଟ୍ର ଦୁଇଟା ଷ୍ଟଲ୍ ପଡ଼ିଥିଲା। ଏଇଟା ହେଉଛି ରାଜସ୍ଥାନୀ ବେଡ଼ସିଟ୍ର ଯେ, କିନ୍ତୁ ଏଇଗୁଡ଼ାର ତା'ର ମେଟେରିଆଲ୍ ଟିକେ ଅଲଗା ଥିଲା। ମାନେ 400ରେ ଦୁଇଟା ପିଲୋ କଭର୍ ସହିତ ଦୁଇଟା ପିଲୋ କଭର୍, 300 ପିଲୋ କଭର୍ ନାହିଁ ଯେଉଁଗୁଡ଼ା ଥିଲା। ପ୍ରାୟତଃ ମ୍ୟାକ୍ସିମମ୍ ବିକ୍ରି ସରିଥିଲାଣି। ଏଠି ଦେଖନ୍ତୁ, ଠାକୁରଙ୍କର ସବୁ ଆଉ ମାନେ ପିତ୍ତଳ ସାମାନ ବି ଆଉ ହୋମ୍ ଡେକର୍ ଗୁଡ଼ାକ ସବୁ ଥିଲା। ଆଉ ଏଇଟା ହୋମ୍ ଡେକର୍ ଗୁଡ଼ା, ଏଇ ଯେଉଁ ଘର ଟାଇପ୍ର ଥିଲା, ସେଗୁଡ଼ା ବହୁତ ଭଲ ଲାଗୁଥିଲା। ଆଉ ଦେଖିବେ, ଏଇ ପର୍ସଟା ଆଣିଲି ମୁଁ, କେମିତି ଲାଗିଲା? ଏଇ ଦୋକାନରେ ଥିଲା। ସେ ତ ଲାଷ୍ଟ ଟାଇମ୍ ହେଲେ ବି ବହୁତ ରେଟ୍ କରୁଥିଲା, ମୁଁ କିନ୍ତୁ ମୂଲେଇକି 200ରେ ଆଣିଥିଲି। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ମେଢ଼କୁ ଆମେ ଯାଇଥିଲୁ। ଏ ବେଗ୍ ବଗେରା ଗୁଡ଼ା ଥିଲା। ଏଗୁଡ଼ା ତ ମୋତେ ଛାଡ଼, କିଛି ଏଠି ତ ଖାସ୍ ଲାଗିଲାନି। ତାପରେ ଆମେ ଚାଲି ଚାଲି ଗଲୁ। ସେ ତ ଏତେ କାଦୁ ନାଳ ନର୍ଦ୍ଦମା ଏଗୁଡ଼ା। ଦେଖନ୍ତୁ, ସାଇଡ଼୍ରେ କେତେ ଅସନା ସବୁ ପଡ଼ିଛି। ସବୁ ଲୋକମାନେ ଖାଇକି ସବୁ ଫୋପାଡ଼ିଛନ୍ତି। କିଛି ତାଙ୍କର ମାନେ କମନ୍ ସେନ୍ସ ବୋଲି କିଛି ନାହିଁ। ସବୁ ଯୁଆଡ଼େ ପାରିବେ ସିଆଡ଼େ ଫିକିବେ। ମାନେ ଏଇ ଯେଉଁ କଇଁଛ ଗୁଡ଼ା ଦେଖନ୍ତି, ସେଇଟା ମୋତେ ଭଲ ଲାଗୁଥିଲା, କିନ୍ତୁ କହିଲା 100 ଟଙ୍କା। 100 ଟଙ୍କା ଠିକ୍ ଠାକ୍ ଥିଲା। ଏଇଟା ରଖିଲେ କ'ଣ ସବୁ ଖାଲି ଡଷ୍ଟ ବଗେରା ହେବ। ଏମିତି ସୋକେସ୍ ଟାଇପ୍ର ଥାନ୍ତା ବୋଲେ ସେ ରଖିକି ସଜେଇକି ରଖିବ, ଭଲ ଲାଗିଥାନ୍ତା। ସେଇଟା ଆଣିଲିନି। ଆଉ ଗୋଟେ ଡଲ୍ ମା ଛୁଆ ପାଇଁ କିଣି ଦେଇଥିଲା ଆଗରୁ, ସେଥିପାଇଁ ମୁଁ ଡଲ୍ କିଣିଲିନି।
ତାପରେ ଦେଖନ୍ତୁ, ଏମିତି ଚେନ୍ ଗୁଡ଼ା ଥିଲା, ପେଣ୍ଡେଣ୍ଟ ଗୁଡ଼ା, କ୍ଲଚର୍ ବଗେରା ଏମିତି ସବୁ ଥିଲା। ତାପରେ ଆମେ ଆସିଲୁ ହୋମ୍ ଡେକର ପ୍ଲାଷ୍ଟିକ୍ ଫ୍ଲାୱାର ଜାଗାକୁ। ଏ ଜାଗା ତ ମୋତେ ଏତେ ହିଁ ମାନେ ଖୁସି ଦିଏ, କହିଲେ ନ ସରେ। ଘର ପାଇଁ, ମାନେ ଆମ ଘର ପାଇଁ ମା ଅଲରେଡ଼ି ଆଣି ସାରିଥିଲେ। ତ ଏଇଟା ମୋ ଫ୍ରେଣ୍ଡ ଆଣିବାର ଥିଲା, ତ ସେଥିପାଇଁ ଆମେ ଷ୍ଟଲ୍କୁ ଆସିଥିଲୁ। ଏଇଟା ଏଇ ଫ୍ଲାୱାର ବି ଦେଖନ୍ତୁ, ବହୁତ ଭଲ ଲାଗୁଥିଲା। ସେ ଏମିତି ଷ୍ଟ୍ରିପ୍ ଗୁଡ଼ାକୁ 120 କହୁଥିଲା। ଏଇଠି ଟିକେ ଯେହେତୁ ଏମାନେ ଆସିଛନ୍ତି, ମାନେ ଟିକେ ପ୍ରାଇସ୍ ଅଧିକା କହୁଥିଲେ। ଏଇଠି ଛୁଆ ପାଇଁ ଗୋଟେ ଗଦା ନିଆଗଲା। ସେ ତାର ପମ୍ପ ଦେଇକି, ପ୍ରେସର୍ ଦେଇକି ଦେଲା। ଏତେ ସାରା ଡିଫରେଣ୍ଟ ଡିଫରେଣ୍ଟ ମାଛ, ବତକ, ଯାହା ଆପଣ ନେଇପାରିବେ। ଆଉ ମୁଁ ତ ଯେହେତୁ ସରିଲା ଟାଇମ୍ରେ ଆସିଥିଲି ମେଳାକୁ, ତ ଯେତିକି ଥିଲା ବଚା କୁଚା ସେତିକି ହିଁ ଭିଡ଼ିଓ କ୍ୟାପଚର୍ କରିପାରିଛି। ଆଉ ଆଗକୁ ଆପଣ ଦୁର୍ଗା ପୂଜାର ଭିଡ଼ିଓ ବି ଦେଖିପାରିବେ, ମୁଁ ଝାରସୁଗୁଡ଼ାରେ ସେତେବେଳେ ଥିବି ବି। ଆଉ ଏଇ ବର୍ଷର ତ ଗଣେଶ ପୂଜା, 2025ର ଗଣେଶ ପୂଜା ତ ଫାଇନାଲି ସରିଲା। ବାପ ଘରେ ବି ଆସିଲା ପରେ ବି ଏମିତି ଦିନ ଚାଲିଛି। ତାପରେ ଦେଖିବେ, ଏଇଠି ମାନେ ମେନ୍ ଆଟ୍ରାକ୍ଟିଭ୍ ଥିଲା କ'ଣ କି ଜୁତି ଗୁଡ଼ା ଆଉ ଡ୍ରେସ୍ ଗୁଡ଼ା ବହୁତ ଭଲ ଥିଲା। କିନ୍ତୁ ଡ୍ରେସ୍ର ଷ୍ଟଲ୍ ଯେହେତୁ ନଥିଲା, ନହେଲେ ମୁଁ ନେଇଥାନ୍ତି। ଛୋଟ ଛୁଆମାନଙ୍କର ଡ୍ରେସ୍ ବି ବହୁତ ଭଲ ଥିଲା। ମା ଗୋଟେ ଝିଅ ପାଇଁ ଆଣିଦେଇଛନ୍ତି। କିନ୍ତୁ ସେ ଷ୍ଟଲ୍ ମୁଁ ଯେତେବେଳେ ଗଲି, ଯେଉଁ ଭିଡ଼ିଓ କଲା ଟାଇମ୍ରେ ଗଲି ଯେ, ସେତେବେଳକୁ ଆଉ ନଥିଲା ସେ ଷ୍ଟଲ୍। ତାପରେ ଦେଖନ୍ତୁ, ଏଇ ଜାଗା ଟିକେ ବହୁତ ମାନେ କଚଡ଼ା ଜାଗା। ହଉ ଚାଲ, ତାପରେ ଯିବା, କିଛି ତ ଅସୁବିଧା ନାହିଁ, ଚାଲ ଯିବା, ବୁଲିକି ପଳେଇ ଆସିବା ଗୋଟେ ରାଉଣ୍ଡ ମାରିକି। ତାପରେ ଆମେ ଗଲି କ'ଣ କ୍ଲଚର୍ ପାଖକୁ। କ୍ଲଚର୍ ଗୁଡ଼ା ଏ ଲୋକ ବହୁତ ବଦମାସ ଲୋକ। ମୋତେ ନା ଯେଉଁଟା ଛୋଟ ବାଲା କ୍ଲଚର୍, ସେଟା ବି କହୁଥିଲା 40 ରୁପିସ୍, କିନ୍ତୁ ତାର ଯିଏ ମେନ୍ ମାଲିକ ଆସିଲା, ସେ କହିଲା ନାଇଁ, ଏଇଟା 20 ରୁପିସ୍ କହିକି। ତାପରେ ସେ ମୋତେ ପଛେ ପଇସା ରିଟର୍ଣ୍ଣ କଲା। ଏଇ କ୍ଲଚର୍କୁ ଗୋଟେ ମୁଁ ଆଣିଲି। ଏଇଠୁ ଗୋଟେ କ୍ଲଚର୍ ଆଣିଲି, ଦୁଇଟା କ୍ଲଚର୍ ଆଣିଲି, ଗୋଟେ ଛୋଟରୁ ଗୋଟେ ବଡ଼ରୁ। ଆଉ ଏଇଠୁ ଇୟରିଙ୍ଗସ୍ କିଛି ଆଣିନି। ସେ ଆଗରୁ ଆଉ ଦୁଇ ତିନିଟା ଷ୍ଟଲ୍ ଅଛି, ସେଇଠୁ ମସ୍ତ କାଚର ପଟ୍ ଗୁଡ଼ା ଅଛି। ଏଇଠି ପାଣି ରଖିକି, ଜେଲି ବି ଏମିତି ରଖିକି, ଫୁଲିକି ଯେଉଁ ଘରେ ସୋ ପିସ୍ ଭଳିଆ ଆପଣ ସଜେଇ ପାରିବେ ବି। ତାପରେ ଏଇଟା ଜଗାଙ୍କର ବି ସବୁ ଥିଲା ଏମିତିଆ। ତାପରେ ଆମେ ଏଇଟା ଗଲୁ ଗୋଟେ ଚପଲ ଦୋକାନ। ତାପରେ ମୁଁ ଗୋଟେ ଏଇଠୁ ଚପଲ ଆଣିଥିଲି। ତାର ପ୍ରାଇସ୍ ଥିଲା କେତେ ଥିଲା? 299। ସେ କହିଲା 250ରେ ଦିଅନ୍ତୁ କହିକି ଆଣିଲି। ମୁଁ ଗୋଟେ ଭାଓଲେଟ୍ କଲର୍ର ଗୋଟେ ଚପଲ ଟାଇପ୍ ଆଣିଲି। ଏଇ ଚପଲ ବି ସୁଟ୍ କରୁଛି, ଭଲ ଲାଗୁଛି। ଗୋଟେ ନୂଆ ଦୋକାନ ଖୋଲିଥିଲା ତ ସେଥିପାଇଁ। ଦୁଇ ପାଞ୍ଚ ଛଅ ପେୟାର ତାଠୁ ଅଲରେଡ଼ି ଆମେ ଆଣିସାରିଥିଲୁ। ଭଲ ପଡ଼ୁଛି, ୱାଟର୍ ପ୍ରୁଫ୍ ଗୁଡ଼ା, ତ ସେଥିପାଇଁ ଆଣିଲୁ। ଲାଷ୍ଟରେ ଆଣିଲି ମୁଁ ଏଇ ବେଡ଼ସିଟ୍ ଆଉ ଏଇ କ୍ଲଚର୍ ଗୁଡ଼ା ଆଣିଲି, ଆଉ ଛୁଆ ପାଇଁ ଏମିତି ଗୋଟେ ଖେଳନା ଆଣିଲି। ଆଉ ମୁଁ ତ ଏଇ ପର୍ସ ଆଣିଲି ମୋର, ଆଉ ଛୁଆ ପାଇଁ ଗୋଟେ ଦେଖନ୍ତୁ ଗୋଟେ ଗଦା ଆଣିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, please subscribe my channel. Tata, bye bye, take care. ଏଇ ବର୍ଷର ଗଣେଶ ମେଳା କିଛି ଏମିତି ହିଁ ବୁଲାବୁଲି ଚାଲିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ସବସ୍କ୍ରାଇବ୍ କରିବେ।